ଶେଷ 1 ଘଣ୍ଟା 12 ମିନିଟ୍ ଧରି ପିପିଲିରେ ମତଦାନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। କେମିତି ରହିଛି ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟା, କେତେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପଡ଼ୁଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ଦୁଇ ଜଣ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ କମାକାନ୍ତିଆରୁ ଯୋଡ଼ି ହୋଇଛନ୍ତି ଏବଂ ପାଣିତଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, କେମିତି ରହିଛି ପାଣିତଳରେ ବର୍ତ୍ତମାନ ସୁଦ୍ଧା ମତଦାନ? ଲୋକଙ୍କ ଭିତରେ ସକାଳୁ ସକାଳୁ କେତେ ଭିଡ଼ ପରିଲକ୍ଷିତ ହେଉଛି ଆଉ କେଉଁ ବୟସ ବର୍ଗର ଲୋକମାନେ ଅଧିକ ଭିଡ଼ କରୁଛନ୍ତି ସକାଳୁ ଭୋଟ ଦେବା ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ୍ ହେଉଛି ପିପିଲି। ଛୋଟ ନିର୍ବାଚନ, ଉପନିର୍ବାଚନଟିଏ, କିନ୍ତୁ ରାଜ୍ୟ ରାଜନୀତିରେ ଏ ନିର୍ବାଚନ ଫଳାଫଳ ଗୋଟେ ବଡ଼ ପ୍ରଭାବ ପକାଇବ। ଏଇଥିପାଇଁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଆଉ ପୌର ନିର୍ବାଚନ ରହିଛି। ମୁଁ ବର୍ତ୍ତମାନ ସଂଗ୍ରାମ ରହିଛି ପିପିଲି ଯେଉଁ ବ୍ଲକ ରହିଛି, ପିପିଲି ବ୍ଲକର ପାଣିତୋଳ ପଞ୍ଚାୟତରେ ରହିଛି ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ଭୋଟରଙ୍କ ଭିତରେ ଆମେ ଦେଖୁଛୁ ଯେ ତାଙ୍କ ଭିତରେ ଗୋଟେ ଧୀରେ ଧୀରେ ସେମାନେ ଆସୁଛନ୍ତି, ଆଗ୍ରହ ରହିଛି ଭୋଟ ଦେବା ପାଇଁ। ସକାଳୁ ହେଲେ ବି ଏ ଯେଉଁ ଲାଇନ୍ରେ ଆପଣ ଦେଖୁଛନ୍ତି ଭୋଟର ଆସୁଛନ୍ତି ଏବଂ ବଡ଼ କଥା ହେଉଛି କୋଭିଡ଼ କଟକଣା ଭିତରେ ଏଥର ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଆପଣ ଦେଖୁଥିବେ ଯେଉଁମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ସେମାନଙ୍କ ହାତରେ ମାସ୍କ ରହିଛି ଡାହାଣ ହାତରେ, ଯେହେତୁ ସେମାନେ ଡାହାଣ ହାତରେ ଇଭିଏମ୍ ଦବେଇବେ, ତେଣୁ ଗ୍ଲୋଭ୍ସ ପିନ୍ଧୁଛନ୍ତି। ଅନ୍ୟପଟେ ଦେଖୁଥିବେ ମାସ୍କ ମଧ୍ୟ ବଣ୍ଟନ ଚାଲିଛି, ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ନିର୍ବାଚନ ଦାୟିତ୍ୱରେ, ସେମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, ମାସ୍କ ଦେଉଛନ୍ତି ଏବଂ ଯେଉଁମାନଙ୍କର ତାପମାତ୍ରା ଅଧିକ ରହୁଛି ସେମାନଙ୍କୁ ଯେ କୁହାଯାଉଛି ଆପଣ ସେକେଣ୍ଡ ହାଫ୍ରେ ଆସନ୍ତୁ ମତଦାନ ଦେବା ପାଇଁ। ଏହାର ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ଇଏ ଗୋଟେ ହେଉଛି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଯେହେତୁ ଇଏ ହେଉଛି ପ୍ରଦୀପ ମହାରଥୀଙ୍କର ନିଜ ପଞ୍ଚାୟତ ଥିଲା, ତେଣୁ ଏଠି ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଏଠି ଏଇ ଯେଉଁ ବୁଥ୍ ରହିଛି ପାଣିଦୋଳରେ, ଏଠି ପାଖାପାଖି 3ଟି ବୁଥ୍ ରହିଛି, ପାଖାପାଖି 2000 ଭୋଟର ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଥିବେ। ଏବଂ ଲାଇନ୍ ଆପଣ ଦେଖନ୍ତୁ, ଲାଇନ୍ ପୁରା ଲାଗିଛି। ସକାଳୁ ପାଖରୁ ଲୋକମାନେ ଆସୁଛନ୍ତି, ଭୋଟର ଆସୁଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଭୋଟରଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଗଣତନ୍ତ୍ର ମହାପର୍ବରେ ସେମାନେ ସାମିଲ ହେଉଛନ୍ତି, ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଲମ୍ବା ଲାଇନ୍, ମହିଳାଙ୍କର ଗୋଟିଏ ଲମ୍ବା ଲାଇନ୍ ହେଇଛି, ପୁରୁଷଙ୍କର ଗୋଟିଏ ଲମ୍ବା ଲାଇନ୍ ହେଇଛି। ଯେଉଁମାନେ ବୟସ୍କ ଲୋକ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଉଛି, ସେମାନେ ଭିତରକୁ ଯାଉଛନ୍ତି। ଏହାର ଭିତରେ ଚିତ୍ର ଦେଖୁଥିବେ, ଲମ୍ବା ଲାଇନ୍ ଭିତରେ ଥର୍ମାଲ ସ୍କାନିଂ, ଗ୍ଲୋଭ୍ସ ପିନ୍ଧୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ପିପିଲି ନିର୍ବାଚନ ମଣ୍ଡଳୀ ଟିକେ ନଜର ପକାଇବା, ପାଖାପାଖି 348ଟି ବୁଥ୍ ରହିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି ଏବଂ କେଉଁଠି କାଁ ଭାଁ କିଛି ସେଭଳି କିଛି ଗଣ୍ଡଗୋଳ ନାହିଁ। ଆପଣ ଜାଣିଥିବେ କଡ଼ା ସୁରକ୍ଷା ବଳୟ ଭିତରେ ପିପିଲି ନିର୍ବାଚନ ମଣ୍ଡଳୀକୁ ରଖାଯାଇଛି। ପାଖାପାଖି 22 ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆଯାଇଛି, ଡିଏସ୍ପି ରହିଛନ୍ତି, ଏସ୍ପି ନିଜେ ମଧ୍ୟ ତଦାରଖ କରୁଛନ୍ତି କେଉଁଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି କି ନାହିଁ। ତା ସହିତ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କିଛି ଭୋଟରଙ୍କର ମଧ୍ୟ ସଂଗ୍ରାମ ଟିକେ ପ୍ରତିକ୍ରିୟା ନେବା, ବୟସ୍କ ଭୋଟର ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି ଆପଣଙ୍କର?
ନାଇଁ, ମୁଁ କିଛି କହିବାର ନାହିଁ। କିଛି କହିବାର ନାହିଁ।
ଆଚ୍ଛା, ତ ସେ କହୁଛନ୍ତି କିଛି କହିବେନି, କିନ୍ତୁ ଆପଣ ଦେଖନ୍ତୁ, କିନ୍ତୁ ରାଜନୈତିକ ଦିଗ ଯଦି ଆପଣ ଦେଖିବେ, ଆଲୋଚନା କରିବେ, ଏଇ ନିର୍ବାଚନଟି ଅନେକ କିଛି ଗୁରୁତ୍ୱ ବହନ କରିବ, ଯେହେତୁ ଆଗକୁ ଗୋଟେ ବଡ଼ ନିର୍ବାଚନ ରହିଛି। ପ୍ରଦୀପ ମହାରଥୀଙ୍କର ଗଡ଼, ବିଜୁ ଜନତା ଦଳ ଯେଉଁ କୁହାଯାଉଥିଲା ଗଡ଼, ତେଣୁ ଗୋଟିଏ ବଡ଼ ଫାଇଟ୍ ଆମେ ଦେଖିଲୁ। ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଚାଲିଥିଲା, ଏଠି ତିନି ଦଳ ଭିତରେ ଟକ୍କର ଦେଖିଥିଲୁ। କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଜୁ ଜନତା ଦଳର ବିଧାୟକ ଆସିଥିଲେ, ପ୍ରଚାର କରିଥିଲେ, ସମସ୍ତେ ସାମିଲ ହେଇଥିଲେ। ତେଣୁ ଏ ଫଳାଫଳ ଗୋଟେ ବଡ଼ ନିର୍ଣ୍ଣୟ କରିବ ପ୍ରକୃତରେ ପ୍ରତ୍ୟେକ ରାଜନୈତିକ ଦଳର ଭବିଷ୍ୟତ।
ଜ୍ୟୋତି, ଅଟକେଇବି ଆପଣଙ୍କୁ।